ସନା, ଏ ସନା,
ଏ
ସନା, ସନା।
ଆଜ୍ଞା।
ଜାଣିପାରୁଛୁ ରେ?
ଆଜ୍ଞା।
ଏନି ଟାଇମ ନିଶାରେ ଆଉ କଣ?
ନା, ଜଷ୍ଟ ଟିକେ।
ଜଷ୍ଟ ଟିକେ।
ଟିକେ ପକେଇ ଦେଇଥିଲି।
ଏନି ଟାଇମ ନିଶାରେ ରହୁଛୁ। ଆଜିକାଲି ଗାଁରେ ବି ତ ଆଉ ଦେଖାଯାଉ ଲୋକ ଯାଉଛି କିରେ?
ଆଜ୍ଞା, ଆପଣଙ୍କୁ ତ ମୁଁ କରିନି।
କରିନୁ? ଏଟା ତ ଭକ୍ତି।
ଏଠି କଲେ ଆଜ୍ଞା।
କଣ କଲୁ?
ନମସ୍କାର କଲେ ଆଜ୍ଞା।
ଅତି ଭକ୍ତି ଚୋର ଲକ୍ଷଣ।
ଆଜ୍ଞା।
ଆସିକି ଦି ପଦ କଥା ହେଇସାରିଲୁଣି?
ମନ ନଥିଲା ଆଜ୍ଞା, କଣ କରିବା?
ଆଉ ଫଟି ତ ପକେଇ ଦେଇଛ, ଆଉ ମନ କୋଉଠି ରହିବ?
ଟିକେ ଆଜ୍ଞା।
ଟିକେ?
ଟିକେ।
ତ ଚୋପା ଛାଡିବ ଆଁ?
ଆଜ୍ଞା, କଣ ଦପ ଦପ ଖାଲି ଜଳୁଛି।
ଦପ ଦପ ଜଳୁଛି?
ଆଜ୍ଞା।
ଆଉ ତୁ ଜାଣିନୁ କି?
ଆଁ?
ଏବେ ନୂଆ ନୂଆ ଅଯୋଧ୍ୟାରେ ରାମଚନ୍ଦ୍ର ରାଜା ହେଇଛନ୍ତି ରେ।
ହଁ।
ଆଉ ତୁ ଜାଣିନୁ କି?
ଆଉ ତା ହେଇ ଯୋଉ ଦପ ଦପ ଜଳୁଛି। ଆଉ ଗାଁରେ ସବୁ ଭଲ ଟି?
ହଁ, ସବୁ ଭଲ ଯେ।
ଆଜ୍ଞା।
ଆଉ ତୁ ତ ଗାଁରେ ନଥିଲୁ।
ନାଇଁ ଆଜ୍ଞା, ମୁଁ
ସବୁ ଗାଁ କାମ ବାକି ରହିଛି, ଗାଁ କାମ କେମିତି ହବ କହ?
ମୁଁ ଗାଁରେ ନଥିଲି, ବହୁତ ଦିନ ହେଲା ପଳେଇଥିଲି।
ହଁ, କୁହା।
ମୁଁ କୁଲୁକତା ପଳେଇଥିଲି ଆଜ୍ଞା।
କଣଟେ କଣଟେ?
କୁଲୁକତା।
କୁଲୁକତା?
ଆଜ୍ଞା।
ଆରେ କୁଲୁକତା ନୁହଁ ରେ।
କୁଲୁକତା ଜାଣିନାହାନ୍ତି ନା?
ଆରେ କୁଲୁକତା ନୁହଁ।
ଆଉ?
କଲିକତା, କଲିକତା।
ଆଜ୍ଞା, ଆପଣ ଷଣ୍ଢ କହିଲେ ଆମେ ବୃଷଭ କହୁଛୁ।
କଲିକତାରେ କଣ କରୁଥିଲୁ କହିଲୁ?
ଆଜ୍ଞା, ମୁଁ ପେଲୁଥିଲି।
କଣ?
ପେଲୁଥିଲି ଆଜ୍ଞା।
ଅଭଦ୍ର, ଖାଇବୁ ଗୋଟେ ଚଟକଣା ଆଉ।
ଆଉ କଣ ଆଜ୍ଞା?
ଆଁ?
ଆଉ ମୁଁ ଯାହା କରୁଥିଲି ସେଇଆ କହିବି ନା ଆଉ।
ଆରେ ପେଲୁଥିଲୁ, ଗୋଟେ କାମର କିଛି ନାଁ ଅଛି ନା?
ଏଇ କାମଟା ଆଜ୍ଞା, ହ୍ୟାଣ୍ଡେଲ ଦେଖିନି?
ହଁ, ହ୍ୟାଣ୍ଡେଲ, ହ୍ୟାଣ୍ଡେଲ।
ତଳ ପଟୁ ତାତି ଯାଉଥିବ।
ହଁ, ତାତି ଯାଉଥିବ।
ତାକୁ ମୁଠେଇକି ଧରିବେ। ତଳେ ଦାବିକି ପେଲିବେ, ପୁରା ଷ୍ଟ୍ରଙ୍ଗ।
ଆରେ ହେ, ଆରେ ତୁ ଆଇରନ୍ କାମ କରୁଥିଲୁ, ଆଇରନ୍ ଦଉଥିଲୁ।
ଆଜ୍ଞା, ଠିକ ଧରିଛନ୍ତି ଆଜ୍ଞା।
ଆଉ ସେଇ କଥା କହୁନୁ, ମୁଁ ପେଲୁଥିଲି।
ଆଜ୍ଞା, ହେଇ ଗୋଟେ ଏକାଟା ଆଜ୍ଞା।
ଏକାଟା?
ଆଜ୍ଞା।
ହଁ, ହଉ ହଉ, ତୁ ତ ଗାଁରେ ରହୁନୁ, ଗାଁ କାମ ସବୁ ବାକି ରହିଛି। ସେ ପ୍ରଧାନର, ପାଇକରାର ସମସ୍ତଙ୍କ କାମ ବାକି ରହିଛି।
କାଇଁ, ମୋ ସ୍ତ୍ରୀ ନାହିଁ କରିବାକୁ?
ତୋ ସ୍ତ୍ରୀ?
ଆଉ?
ଆରେ ତୋ ସ୍ତ୍ରୀ କୁଆଡୁ ଆଇଲା?
କାଇଁ, ମୋ ସ୍ତ୍ରୀ ନାହିଁ, ସବୁ କାମ କରୁଛି କହୁଛି।
କିଛି ହଉନି ରେ ପୁଅ, ସେ ଏନି ଟାଇମ ଧରମ ଭାଇ ଧରିକି ବୁଲୁଛି।
ଧରମ ଭାଇ?
ହଁ।
କିଏ କହିଦବ ସେ ଧରମ ଭାଇ କରୁଛି?
କିଏ କହିଦବ?
ହଁ।
ପଚାରେ ପଚାରେ, ସନାତନ ବଇଛନ୍ତି।
ଅରେ ଭାଇ, ଧରମ ଭାଇ କରୁଛି ସେ।
କଣ କହିଲେ?
ହଁ।
କଣ କହିଲେ?
ହଁ ଭାଇ, ଯୋଉଠି ହାତ ଟେକି କହିସାରିଲେ, ହଁ କହିସାରିଲେ।
ହଁ କଲେ ତ?
ସିଏ ବୋଧେ ମିଶିଛନ୍ତି ନା ଭାଗ ନେଇଯାଇଛନ୍ତି ଆଉ।
ଯଦି ଭାଇଙ୍କ କଥା ବିଶ୍ୱାସ ହଉନି, ସେପଟେ ଟିକେ ପଳା, ମା ମାନଙ୍କୁ ପଚାରେ।
ସତ?
କଣ କହିଲେ?
ନା, କିଛି
କିଛି କହିଲେ?
ନା।
ଆରେ ଖାଲି ଧରମ ଭାଇ କରିନି ରେ।
ଆଉ?
ଟାଟା ନଗର।
ହଁ।
ବୁଲେଟ ଗାଡି, ଖାଲି ତ ଫିଲ୍ମ ଫିଲ୍ମ, ଫଟୋ ଫଟୋ।
ତାହେଲେ ଏମିତି କରୁଛି?
ହଁ।
ସେ କହିଲେ କେମିତି କଣ ହଉଛି?
କେମିତି କହିବି, ଗୀତରେ ନା କଥା?
କଥା ତ ସଦାବେଳେ କହିଲେ।
ହଁ।
ସେ ଗୀତରେ କହିଦେଲେ ଟିକେ ଭଲ ହୁଅନ୍ତା।
ହଉ ତାହେଲେ ଶୁଣୁ ଶୁଣୁ।
ହଁ।
ଆରେ କପାଳଟା ତୋର ଫଟାରେ ସୋନା।
ନାଇଁ, ମୋ ସତେ ନା କଣ? ମୋର ଫାଟିଯିବ, ହାଡୁଆଟା ମୋର।
ଆରେ ଫାଟିନି, ଶୁଣି।
ନା, ଯାହା କଲେ ମୋର ଫାଟିବନି।
ଫାଟିବ ଫାଟିବ, ମୁଣ୍ଡରେ ବଜ୍ରପାତ ହବ ବେ।
ଫାଟିବନି।
ଶୁଣୁ ଶୁଣୁ।
ସେ କହିଲେ।
ଆରେ କପାଳଟା ତୋର ଫଟାରେ ସୋନା, କପାଳଟା ତୋର ଫଟା। କପାଳଟା ତୋର ଫଟାରେ ସୋନା, କପାଳଟା ତୋର ଫଟା।
ଫାଟିଲା?
ନା, ଏତିକି ଫାଟିଯିବ।
ଶୁଣୁ ତାହେଲେ। ଆରେ ସ୍ତ୍ରୀଟା ତୋର ସିନେମା ଯାଉଛି।
ବେକାରିଆ ଲୋକଟା କିଏ?
ବେକାରିଆ ଲୋକ?
ଆଉ କଣ?
ସାଆନ୍ତ ମାନଙ୍କୁ ପଚାରେ ଯାଉଛି କି ନାହିଁ, ଯାଉଛି କି ନାହିଁ?
ଆଁ?
ପଚାରେ।
ସତରେ?
ହଁ, ପଚାରେ ତୁ।
ହଁ, ତାପରେ?
ଆରେ ସ୍ତ୍ରୀଟା ତୋର ସିନେମା ଯାଉଛି।
ସତରେ?
ବୁଲୁଛି ନଗର କାଟରେ ସଦା, କପାଳଟା ତୋର ଫଟା। ଫାଟିଲା?
ଟିକେ ଟିକେ ଚିରି ଦଉଛି, ତଥାପି ଫାଟିନି।
ଆରେ ଧର୍ମ ଭାଇ ସେ କରିଣ ବୁଲୁଛି।
ସତରେ?
ଧର୍ମ ଭାଇ ସେ କରିଣ ବୁଲୁଛି।
ଆଗେଇ ଚାଲ।
ଧରିଛି ସେ କେତେ ଟଙ୍କାରେ ସଦା, ଧରିଛି ସେ କେତେ ଟଙ୍କା। ଏଥର ଫାଟିବ।
ତାହେଲେ ଏମିତି ସବୁ ପାକଯୋଗ କରିଦେଇଛି।
ନାଇଁ, ଫାଟିଲା କି ନାଇଁ କହ।
ନାଇଁ, ଡାକିଦେଲାଣି ଯେ ଏଇଟା ଭିଡି ଦେଇଛ ତ ଦି ଫାଳ ଫାଳ ହଉ।
ବୋହି ପଡିବ ଆଗରେ ବିନା। ହଁ, ହଉ।
ସେଇଠୁ ବା ସେ ଯୋଉ ପ୍ରଧାନର ସାମଲର ଲୁଗାପଟା ଦେଇଦେଲେ, କହିଲେ ଦଶହରା ପାଇଛି, ସବୁ କାଚିକି ଦବୁ।
ହଁ, ହଉ। ସବୁ ଲୁଗା ଆଣିଛୁ ତ?
ସବୁ ଆଣିଛେ, କାଚି ଦିଏ, ତାପରେ ତା କଥା ବୁଝିବା।
ହଉ, ସଫା କରିଦେ, ସଫା କରିଦେ।
କାଚି ଦଉଛି।
ଆରେ ଦିନୁସଟା କଣ କହୁନା?
ଆରେ, ଆରେ କଣ କିରେ ଛାନିଆ ହେଇ ପଇଲୁ?
ସାପ ଆଜ୍ଞା, ସାପ।
ସାପ?
ଆଜ୍ଞା।
ଆରେ କୋଉ ସାପ କିରେ?
ଯନ୍ତ୍ରବୋଡା ଆଜ୍ଞା, ଗୁରେଇ ହେଇକି ପଡିଛି ଆଜ୍ଞା।
ଚନ୍ଦ୍ରବୋଡା?
ଯନ୍ତ୍ରବୋଡା ଆଜ୍ଞା।
ଶଳା କାମୁଡି ଦବ, ମରିଯିବୁ।
ସବୁ ନିଶା ଉତୁରି ଗଲା ଆଜ୍ଞା।
ଆରେ ବାଡେଇକି ମାରିଲୁ ତ?
ଆଁ?
ବାଡେଇକି ମାରିଲୁ ତ?
ମରିଯିବ, ଆପଣ ଦେଖି ଚେକ୍ କରିଦଉନ୍ତୁ ଟିକେ।
ତୁ ଚେକ୍ କରିଦେ।
ମୁଁ ଛାଟି ଦେବି ତ, ଆପଣ ଚେକ୍ କରିଦେବେ ଆଉ।
ଚେକ୍ କରିଦେବାଟା ଭଲ, ଚେକ୍ କରିଦେ, ନହେଲେ ଶଳା କାମୁଡିବ, ମରିଯିବୁ।
ନ ଦେଖିଲେ ଜାଣିପାରିବେ, ନ ଦେଖିଲେ ଜାଣିପାରିବେ।
ଚେକ୍ କରିଦେ, ଚେକ୍ କରିଦେ। ଏ ସନା। ଏଇ ରେ, ଆବେ ଏଇଟା ସାପ। ଶଳା ମାଡ଼ ଖାଇବୁ ଆଉ। ଆବେ ଏଇଟା ସାପ।
ସାପଠୁ ମହା ଡେଞ୍ଜର ଆଜ୍ଞା।
ହେଁ?
ହଁ।
ମାଡ଼ ଖାଇବୁ ଆଉ।
ସେ ଲୁଗାପଟା ଦବନି ତ ସବୁ ଗୁରେଇକି ରେକି ଦେଇଦବ।
ହଁ।
ସବୁ ସେ ଶାଳୀ ମାଇକିନା ଲାଗି ମୁଁ ଏମିତି ଭୋଗୁଛି।
ହଁ ହଁ
ନହେଲେ ମୁଁ ଏରା କାହିଁ ସଫା କରିଥାନ୍ତି?
ଠିକ କଥା, ଠିକ କଥା।
ଆଜି ସେ ଶାଳୀ ମାଇକିନି ଆସୁ।
ହଁ, ତା କଥା ବୁଝିଦବୁ।
ବାଡେ ବାଡେ ତା ଏରିଆ ଫଟେଇ ଦେବି ଆଜି।
ଏରିଆ ତୋର ଫାଟୁଛି ନା ତାର ଫାଟୁଛି ଦେଖିବା।
ଯାଉଛି, ଟିକେ ଆସ୍କା ଫାଟି ପକେଇ ଦେଇକି ଘରେ ବସିବି।
ଆଉ?
ସେ କେତେ ଫେରୁଛି ମୁଁ ଦେଖିବି।
ହଉ ହଉ।
ଖାଲି ମୁଁ ଅନେଇକି ବସିଲି, କେତେ ଫେରିବ।
ଠିକ ଠିକ ଠିକ, ଯା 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 ରେ ପୁଅ, ଯା।
ଉଡ଼ି ଦେଲି ଲୋ ଇଣ୍ଡିଆ ଦୋହଲି ଗଲା। କି ହଲେ ଦେଲି ଲୋ ଟୋକାଟା ଆଖି ମାରିଲା। କିଏ ଅଛ, କିଏ ଅଛ, ମତେ ରଖିବ ପକେଇ ତାଲା ଲୋ, ତାଲା ଲୋ, ମୋ ଭେଣିକି ହଲେଇ ଦେଲି ଲୋ। ଏ ମା, ଏଇ ଗାଁରେ କେତେ ଟୋକା ଅଛନ୍ତି ନା ସାନ୍ତେ?
ହଁ।
ଏଇଠି ବିସ୍କୁଟ କରୁଛି।
ବିସ୍କୁଟ? ହଉ, ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ। ଅତି ଭକ୍ତି ଚୋର ଲକ୍ଷଣ ଜଣା ପଡୁଛି।
ସାନ୍ତେ।
ଆଲୋ ମା, ବିଷ୍ଣୁ ହେଲୁ ଯେ?
ହଁ।
ଏ ତୁ କିଏ ଟିକେ ଚିହ୍ନି ହେଲାନି।
ତମେ ଜାଣିପାରୁନ?
ନାଇଁ।
ମୋ ନା ପିଲା ହଲ ହଲି।
ହଲ ହଲି?
ହଁ।
ହଲ ହଲି, ହଲ ହଲି, ମା, ହଲ ହଲି କି କିଲୋ?
ମୁଁ ତମେ ଜାଣିପାରୁନ?
ହଁ, ହଲ ହଲି ଯେ, ତୁ କାହା ଘର ଝିଅ କହୁନୁ?
ତମେ ଜାଣିନ?
ନା।
ମୁଁ ପରା ସେଇ ଉପର ସାହିର ଝିଅ।
ଉପର ସାହି?
ହଁ।
ଉପର ସାହିରେ ତ ହଜାର ହଜାର ଝିଅ ଅଛନ୍ତି, ଆଉ ଚିହ୍ନିଲି କେମିତି?
ତା ମାଇକିନା।
କା ମାଇକିନା?
ତା ମାଇକିନା।
କାର?
ତମେ ଜାଣିନ?
ନା।
ମଲା, କେମିତି ମୋ ଘଇତା ନ ଧରିବି କହିଲ?
ଧରିବୁନୁ?
ନାଇଁ।
ଆଲୋ, ଆଜିକାଲି କିଏ ମାନୁଛି?
ଏ ମା।
ଏପଟେ ଧରିକି ଏପଟେ ତ ଜିଭ କାମୁଡି ଦବୁ।
ମୁଁ ତାହେଲେ କହୁଛି ସାନ୍ତେ।
ହଁ, କହ କହ।
ସନା ସେଠି।
ସନା ସେଠି? ଆଉ ତୁ ସେଇଆ କହୁନୁ ସନା ସେଠି ବୋଲି।
ଏ ମା।
ଆଉ ମୁଁ ଇଆଡେ ସିଆଡେ, ଆଉ ତୁ ତ ଗଲା ବେଳକୁ ଚିରା ଲୁଗା ପିନ୍ଧିକି ଯାଇଥିଲୁ, ଆଇଲା ବେଳକୁ ଚିକି ଚିକିଆ ଶାଢୀ, ଚୁଡ଼ି।
ଜାଣିନ କି?
ନା, ଚିହ୍ନି ହଉନି, ରଙ୍ଗ ଢଙ୍ଗ ବଦଳି ଗଲାଣି। ଆଉ ହେଲେ ବାପା, ଯାଇଥିଲୁ କିଲୋ?
ଯାଇଥିଲି ବାପ ଘରକୁ ପୁରା।
ବାପ ଘରକୁ?
ହଁ।
ଆଉ ତୁ ତ ବାପ ଘରକୁ ଗଲୁ, ଆଉ ଗାଁ କାମ କେମିତି ହବ?
ଯାଇଥିଲି ବି, ଯାଇନଥିଲି ତ, ଦଶହରା ଲାଗି ବୁଲିବାକୁ ଯାଇଥିଲି।
ଦଶହରା ବୁଲିବାକୁ ଯାଇଥିଲୁ? ଦଶହରା ତ ଖାଲି କିଛି କାମ ନଥିବ।
ତମେ ଜାଣିନ କି?
କଣ ପାଇଁ ଯାଇଥିଲୁ କହନୁ?
ଜାଣିନ?
ଖୋଲିକି କହ।
କହିବନି କାହାକୁ।
ହଁ, କହ।
ଏଇ ତ ଟୋକା ନାହାନ୍ତି?
ହଁ।
ତାଙ୍କ ସାଙ୍ଗେ ଯାଇଥିଲି ଫିଲ୍ମ ଦେଖିବାକୁ।
ଆଉ ତାଙ୍କ ଲଭର ମାନେ ଅଛନ୍ତି, କୁଟି ଦେବେ ଧରିକି।
ଏ ମା।
ଆଁ? ତୁ ତ ସେପଟେ ଟୋକା ଦେଖିବୁ।
ହଁ।
ଆମ ସାର୍ କଣ ଉଡିଯିବେ?
କୋଉ ସାର୍ କହିଲ?
ଏଇଠି।
ଏ ମା।
ମୋ ବାଁ ପଟେ।
ସାନ୍ତେ।
ହଁ।
ମତେ କି ଡାକୁଥିଲା କି?
ଡାକୁଥିଲା ମାନେ?
ହଁ।
କିଏ ଗୋଟେ ଖୋଜି ଖୋଜି ଯାଇଛି ଏପଟେ।
ଏ ମା, ହଉ ସାନ୍ତେ।
ହଁ।
ମୋ ଘରକୁ ମୁଁ ଯାଉଛି, କହିଦବ।
ହଉ ହଉ, ଯା ଯା।
ଯାଉଛି ସାନ୍ତେ।
ଯା ଲୋ ଝିଅ, ଯା।
ଏ ମା।
ଯା।
ସାନ୍ତେ।
ହଁ।
କଣ ବାହାର ତାଲା ପଡିଛି, କଣ ଭିତର ତାଲା ପଡିଛି ମୋ ଘର?
ଭିତରୁ ତାଲା ପଡିଛି?
ହଁ।
ବାହାରୁ ପଡିବା କଥା।
ହଁ।
ଭିତରୁ ପଡିଛି?
ହଁ।
ତୁ ଗଲାବେଳେ ଦେଇନଥିବୁ, ବାରିପଟେ ଗଳିକି ପଳେଇଥାଉ।
ନାଇଁ ସାନ୍ତେ।
ଆଉ?
କିଏ ମୋ ଘର ଭିତରେ ଅଛି।
ଘର ଭିତରେ କିଏ ଅଛି?
ହଁ।
କଣ ଭିତର ପଟୁ ତୁ ତାଲା ପକେଇ ନଥିଲୁ ବୋଧେ ବାହାର ପଟୁ?
ଚାବି ପକେଇଥିଲି ସାନ୍ତେ।
ତାହେଲେ ଭାଙ୍ଗିଲା କେମିତି?
ମୁଁ ଜାଣିନି ସାନ୍ତେ।
ଚୋର ପଇଥିବ ବି ଦେଖେ ଭଲରେ।
ନା ସାନ୍ତେ।
ହଁ।
ମୋ ଚାପ ଝରା, ମୋ ମଙ୍ଗଳସୂତ୍ର, ମୋ ହାର, ମୋର ସବୁ ଅଛି।
ଭଲ ଝିଅ, କାଙ୍ଗାଳ ହେଇଯିବୁ।
ମୁଁ ତାକୁ ଦେଖିବି ସାନ୍ତେ।
ଦେଖେ ଦେଖେ, ଭଲ କିଣି ଦେଖେ।
ମୋ ଘର ଭିତରେ କିଏ ସେ ଅଛନ୍ତି? କବାଟ ଖୋଲ ଖୋଲ। ମୋ ଘର ଭିତରେ କିଏ ସେ ଅଛନ୍ତି? କବାଟ ଖୋଲ ଖୋଲ। ଆମର କାଉର ଯାଉଛି କେତେ କଦଳୀ ପାଚି ବେଲ। ଆମର କାଉର ଯାଉଛି କେତେ କଦଳୀ ପାଚି ବେଲ। ଗରମ ଭାଇନା ହେଇଥିଲେ ଟିକେ କରିଦେବି ଟିକେ ଗେଲ। ବୁଢ଼ା ଜାଣିଲେ ଆଜି ତାର ଦେବ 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 ପାହାର। ମୋ ଘର ଭିତରେ କିଏ ସେ ଅଛରେ? କବାଟ ଖୋଲ ଖୋଲ ଖୋଲ। ସାନ୍ତେ।
ହଁ।
ଖୋଲୁନି କି ଡାକ ଶୁଣୁନି।
ଖୋଲୁନି କି ଡାକ ଶୁଣୁନି?
ନାଇଁ ସାନ୍ତେ।
ଚୋର ଫୋର ପଇଥିବ, କବାଟ ଭାଙ୍ଗିକି ଦେଖେ।
ଭାଙ୍ଗି ଦଉଛି। କି କଥା କହୁଛ ସାନ୍ତେ?
ହଁ।
ମୋଲା ନୂଆ କବାଟ ଭାଙ୍ଗିଦେବି?
ନୂଆ କବାଟ?
ହଁ।
ଯେ ପଇଥିବ ସେ ପଇସା ଗଣିବ।
କି କଥା ସାନ୍ତେ?
ଭାଙ୍ଗିଦେ, ତାପରେ ଯାହା ହବ ଦେଖିବା, ଆଉ ମୁଁ ସାକ୍ଷୀ ଅଛି।
ହଉ ସାନ୍ତେ।
ହଁ, ଭାଙ୍ଗିଦେ।
ମୋ ଘରେ ଅଛି ଗୋଟେ ଖୋଲ। ମୋ ଘରେ କିଏ ଅଛି ଗୋଟେ ଖୋଲ ଖୋଲ।
ମତେ ଖାଇଗଲାଣି କିଏ ଗୋଟେ, ତୁ କହୁଛୁ କୁଁ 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 କୁଁ।
ଖାଇ ଯାଉଛି କିଏ କିରେ?
କିଏ ଗୋଟେ ମାରିକି ପଳେଇଲା ଅନ୍ଧାରୁଆ।
ଏ ଭୂତ ଭୂତ ହେଇଥିବ ବେ।
ଆଁ? ସ୍ୱର୍ଗରୁ ଆଉ କଣ ଏଭଳି ପଇଲା କି?
ନାଇଁ ନାଇଁ।
ନା ପାଲ।
ଶଳା କୁକୁର ପଶି ଯାଇଥିବ ବେ।
କୁକୁର?
ହଁ।
ନାଇଁ, କିଏ ଗୋଟେ ମାରିଦେଇକି ପଳେଇଛି।
ନାଇଁ ନାଇଁ।
କିଏ ବେ ମାଇଲ ବେ?
ବିଦେଶୀ କୁକୁର।
କିଏ ସେ ମାଇଲା? କିଏ? ଇଏ ମାଇଲା?
କଣ ଲାଗିରେ?
ଡାହାଣୀଟେ ପଳେଇ ଆଇଛି।
ଡାହାଣୀ?
ହଁ ଆଜ୍ଞା।
ନାଇଁ ବେ, ଡାହାଣୀ ଫାହାଣୀ ହେଇନଥିବ, ଆଉ କଣ ହେଇଥିବ?
ଆଉ କଣଟେ ଏଇଟା?
ଭଲ କିଣି ଦେଖୁନୁ ଟିକେ। ଖାଲି ତ ଡରିଲୁ ଆଉ।
ଚେକ୍ କରିଦେବି?
ଚେକ୍ କରିଦେ, ଚେକ୍ କରିଦେ। ଆଇଟମ ଫାଇଟମ ହେଇଥିବ ଦେଖ। ସନା।
ଆଜ୍ଞା।
ଜଣା ପଡୁନି କିରେ?
ଆଜ୍ଞା, ଡାହାଣୀ ଗୁଡା କଣ ବାସିବେ?
ବାସୁଛି?
ବାସିନା ହଉଛି ଆଜ୍ଞା।
ଆରେ ହେ, ଆଇଟମ ଟେ ହେଇଥିବ, ଦେଖେ ଦେଖେ, ଚେକ୍ କରିଦେ।
ତୁ କେନ୍ତା ଟୁକେ?
ତୁ କେଣ୍ଡୁ ଆଇଛୁ?
ତୁ କେନ୍ତା?
ଆଚ୍ଛା, ଜଣେ ଦେଖେଇଲ।
କସିକେ ସେୟା ମାରିଲା ପୁଣି କଚ କଚ କଚ।
କଣଟେ?
ରାଜା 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 ମୋ ଦିଲ କହେ ରାଜା, ରାନୀ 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 ମୋ ଦିଲ କା ଜବାନୀ ମେଲିଆ ମେ
କସି କଲैया
ମାରିଲା।
କସି କଲैया
ଆଚ୍ଛା, ତମ ନାଁଟା ଆଗ କହିଲ।
ସାନ୍ତେ ସାନ୍ତେ ଶୁଣ ବୋଲା।
ହଁ।
ସାନ୍ତେ।
ହଁ।
ମୋ ନାଁ ପଚାରିଲେନି ସାନ୍ତେ।
ନା ପଚାରୁଛି?
ହଁ।
ଆଉ ଯଦି କହିବା କଥା କହୁନ, ମତେ କଣ ପଚାରୁଛୁ ମ?
ମୋ ନାଁ ହଲ ହଲି।
ଆରେ ଶଳା ଶଳା, ମୋରି ମାଇପ ନା ଯାହା, ୟା ନା ବି ସେଇଆ, ପୁରା ମିଶି ଯାଉଛି ଆଉ।
ହଁ। ମିଶି ମ୍ୟାଚ।
ହଁ, ପୁରା ମିଶି ଯାଉଛି ଆଉ।
ତଥାପି ଚେକ୍ କରିଦେବାଟା ଭଲ।
ଆଁ? ଭାରି ସୁନ୍ଦରୀ ମାଇକିନାଟେ।
ଚେକ୍ କରିଦେ।
ହଁ। ଗୋରି, ତମେ ଏମିତି କଣ ଦିଶୁଛ ଦିଶୁଛ ଦିଶୁଛ, ଅତର ଅତର ଖାଲି ବାସୁଛ। ଚାଲିରେ ତମର ଲାଗୁଛି କରିନା କଟିନା ପରି, ତମେ ଦିଶୁଛ ଦିଶୁଛ ଦିଶୁଛ, ଅତର ଅତର ଖାଲି ବାସୁଛ। ଆଜ୍ଞା, ଧରି ହଉନି ଆଜ୍ଞା, ଖାଲି ଖସୁଛି।
ଧରି ହଉନି?
ନା।
ତୁ ତ ପାରୁନୁ ଆଉ।
ତମ ମୁହଁଟା ଆଗ ଦେଖା, ସବୁ ମିଶି ଯାଉଛି, କିଛି ଆଉ ରହି ହଉନି।
କଣଟା ଦେଖେଇବି? ଏ ମା, ମୁଁ ଗଲେ ଆଉ କଣ ଦେଖେଇବି?
ମୁହଁଟା ଦେଖେଇବ। ନାଇଁ, ଥାଉ।
ଏ ମା, କଣ ଜାଣିନ କି?
ଖାଲି ତ କନ କନ ଆଉ। ଆଉ ଦେଖ ଦେଖ ଦେଖ।
ଦେଖାଉଛି।
ଏ ମା।
ଆରେ ତୁ
ଆରେ ଖାଲି ଏବେ ତମେ ମାନେ ଝୁଣ୍ଟି ଥାନ୍ତି।
ରାଣ୍ଡି ମାଇକିନା କୁତିକି ଦଳି ସାଇଲାଣି, କହୁଛି ଛୁଟି ଥାନ୍ତୁ।
ଏ ତମ ବିସ୍କୁଟ କରୁଛି।
ନା।
ପିଟୁଛ ଯେ।
ପିଟୁଛି ନା ତତେ ଆଶୀର୍ବାଦ କରୁଛି?
ଆଶୀର୍ବାଦ କି ଆଶୀର୍ବାଦ?
ଆଁ? ଏଇ ଥରକେ ତତେ କାଟୁଛି, ତତେ କାଟୁଛି।
କଟୁଛି କଟୁଛି କଟୁଛି।
ଆଁ? ତେଲ ମାରିଦବୁ, କାଟିବନି ଆଉ।
ଟୋକା ବସି ଦେଖିଲ।
ଆଁ?
ଦେଖିଲ।
ଗଲା ବେଶିକି ମୁଁ ତ ଘରକୁ କିରୋସିନି ପଡିବ ବୋଲିକି କିଛି କିଣୁନି, ତୁ ନୂଆ ଶାଢୀ ପିନ୍ଧି କୁଆଡେ ଆଉଛୁ?
ଶୁଣ ମୋ କଥା ଆଗ। ମୁଁ କେତେ ଟଙ୍କା ଅଛି ଦେଖୁନ।
ଆଁ?
ଦେଖ।
ଖାଲି ତ କନ କନ।
ମା, ଆଖି ମାରୁছিল ମା ମତେ ବଡ ଦେଖୁନ ଏଇଠି। କି ହସ, ମୋ ଗାମୁଛା ଦେଖି ହସ ହସ ଦେଖୁନ ଏଇଠି। ଏ ମା, ଦେଖୁନ। ଶୁଣ।
ଦିଟା ଯାହା ହଉଛନ୍ତି।
ଏଇ
ଆଁ?
କଣଟେ?
ଧର ମତେ ଟିକେ ଧର, ମତେ ଆସିଲାଣି ପ୍ରେମ ଜ୍ୱର।
ଶାଳୀ ପାଇକିନା କୁଆ ଯାଇଥିଲୁ କଣ ପାଇଁ କହ?
ମୋ ବୋଉକୁ ଜାନ?
କଣ ହେଇଛି? କଣ ପାଇଁ?
ହେ କାଲି ବାପା, ଏତେ ରାଗ ହୁଅ କାହିଁକି? ହେ କାଲି ବାପା, ଏତେ ରାଗ ହୁଅ କାହିଁକି? ଯାଇଥିଲି ବାପା ଘର, ବୋଉକୁ ମୋ କାଣ୍ଡ ସର। ଯାଇଥିଲି ବାପା ଘର, ବୋଉକୁ ମୋ କାଣ୍ଡ ସର। କଥା ଶୁଣ, ଏତେ ରାଗ ହୁଅ କାହିଁକି?
ଆଜ୍ଞା।
ହଁ।
ସଂସାରରେ ମୁଁ ମ୍ୟାଲେରିଆ ଦେଖିଛି, ଟାଇଫଏଡ ଦେଖିଛି, କରୋନା ଦେଖିଛି।
ହଁ। ହଁ। ହଁ।
ଏ କାଣ୍ଡ ସର କି ବେମାର କି?
କାଣ୍ଡ ସର ଆବେ, କାଣ୍ଡ ସର ରୋଗ ନୁହଁ ବେ।
ଆଁ? ଆଉ କଣ ଏଇଟା?
Cancer, cancer.
ଏ ରାଣ୍ଡି ପିଲା ଆଇଲୁ।
ଏ ବୋଉଟା ମାରିଲା ବେଳକୁ ଖସି ପଇଲା।
ତୋର କାହିଁ ସବୁଟା ଖସି ଯାଉଛି, ଚାପିକି ରଖି ପାରୁନୁ?
ଜାନ।
ବାପ ଘରକୁ ଯାଇ ଗୋଟେ ନୀଳା କରୁଛୁ, ଏଠି ଧରମ ଭାଇ ଗୋଟେ ଧନ୍ଦା ଚଲେଇଛୁ।
କୋଉ ବାଡ଼ିକା କହୁଛି କହିଲ?
କୋ ବାଡ଼ିକା ସମସ୍ତେ କହୁଛନ୍ତି।
କୋଉ ବାଡ଼ିକା କହୁଛି କହିଲ?
ହେଲେ ଶୁଣ ଶୁଣ ଲୋ ଚାହାରି ହେଲେ ରାହି ମତେ ପରି ରାହାରି ରଜ କିଲୋ ହଲୋ ରଜ କିଲୋ, ତୁହି ଯାଅ ମୋ ଘରୁ ବାହାରି ରଜ କିଲୋ। ଆରେ ଦିନେ କହି ତୁହି ଗହଲୁ, ଦିନେ କହି 4 ଦିନ ରହିଲୁ ରଜ କିଲୋ ହଲେ ରଜ କିଲୋ, ତୋର ଜାତି କୁଳେ ନିନ୍ଦା ଦେଲୁ ରଜ କିଲୋ।
ଆରେ ମଦୁଆ ଭାଡୁଆ ଜାତି, ତୁହି କି ଜାଣିବୁ ଭାଇର ପ୍ରୀତି? ରଜ କରେ, ଆରେ ରଜ କରେ, ଯାଉ ତୋର ପୋଡ଼ା ମୁହଁ ରଜ କରେ। ଝିଅ ଦୋଚାରି କିପରି ହୋଇଲି କୁହ? ରଜ କରେ, ଆରେ ରଜ କରେ, ପଡ଼ି ଯାଉ ତୋର ପୋଡ଼ା ମୁହଁ ରଜ କରେ।
କଣ କହିଲୁ? ବାପ ଘରେ ଗଲେ ଝିଅ ଦୋତାରି ହଉନି? ଆଲେ ବାପ ଘର ସୁବିଧା ସଂସ୍ଥା କୋଉଠି ଅଛି? ଆଁ? ଏ ଯୋଉ ଶାଢୀ ଯୋଉ ପିନ୍ଧିଛୁ କିଏ ଦେଇଛି? ତୋ ବୋଉ? ତୋ ବୋଉ କୋଉଠି ଆଗେ? ଆଁ? ସେ ତ ସିଏ ତୋ ବୋଉ ତୋ ସମୟ ଦେଇଦେଉଛୁ। ଆଁ? ତୋର ଧନ୍ଦା କରୁଛୁ। ଆଲେ ଭଳି ଭଳି ଶାଢୀ କିଣି ପିନ୍ଧୁଅଛୁ, ତୋତେ କେ ଦିଏ ଆୟ ରଜ କିଲୋ ହଲ ରଜ କିଲୋ, ଦାଣ୍ଡେ ଫେସନ ଦେଖାଉ ପୁଣି ରଜ କିଲୋ।
ପିଏଟେ।
ପୀଡ଼ା ହଉଛି?
ପୀଡ଼ା ହଉଛି।
ହାଁ?
ହଁ।
ଏରିଆ ପକେଇଦେବି, ପୀଡ଼ା ହଉଛି।
ମୋର ଧର୍ମ ଭାଇ ଟାଟା ନଗରରେ ଥିଲା ସେ ରହି, ରଜ କରେ ଆରେ ରଜ କରେ, ଶାଢ଼ୀ ଆଣି ଦେଇଛି ମୋ ପାଇଁ ରଜ କରେ। ଧରିକି ପଳଉଛୁ। ଛି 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 ଛି, ପଡିଯାଉ ପଡୁଛ ତ ମୁହଁ।
ତୋ ଭାଇ ଚାରିଟା ନଗର ଅଛି। ଆଁ? ଏଇଟା ଫଟାଟା ତେତେ ଶିବ ତାଣ୍ଡବ ନ ଦେଖିଲେ ହବନି। ଆଁ? ବାଡେଇ ତତେ ଏରିଆ ନାଲି ନ କରିଦେଇଛି, ତାହେଲେ ମୋ ନା ସନା ସେଠି ନୁହଁ। ଆଁ? ଭାଇମାନେ କଣ କହୁଛ? ଯଦି ଶାସନ ଏଇଦିନ ନ କରିଥିବ, ପରେ ପାକଳ ହେଇଯିବ। ଆଁ, ଆଗ ସାଇଜି, ତାପରେ ଯୋଉ କଥା। ଆଉ ମୂଳ ଯଦି ବନ୍ଧ ନ ବନ୍ଧେଇଥିବ, ପଛରେ ଆଉ ବାନ୍ଧି ପାରିବ?
ଚେକ୍ କରିଦେ।
ଆଗ ସାଇଜି ମାଡକୁ ମହାଦେବଙ୍କ ଭଳିଆ ସବୁ ସାଇଜି କରିଦେବି ଆଜି, ରହ।
ଚେକ୍ କରିଦେ।
ଆଲୋ ମୋ ଘରୁ ହୁଅ ବାହାର, ଧର୍ମ ଭାଇ ସଙ୍ଗେ ପ୍ରେମ ତୁ କର।
ରଜ କିଲୋ।
ଆଲୋ ରଜ କିଲୋ, ଠେଙ୍ଗାରେ ଭାଙ୍ଗିବି ହାଡ଼।
ରଜ କିଲୋ।
ମୁଁ ଯିବି ନା ମୋ ଘର।
ସନାରେ, ସନା।
ଆଜ୍ଞା।
କଣ ଧରା ଦଉନି କିରେ?
ତୁ ତାଙ୍କ ହାତରେ ଯିବୁ ଆଉ।
ଧଇଲ ରେ ପୁଅ, ଧରି ଧରି ଧରି, ତୁ ଗଲୁ ତିନି ପାଞ୍ଚ।
ତାପରେ ପାକେଇଲା ପାକେଇଲା ଦେଖି ଧରମ ଭାଇ ବାଛୁଛି।
ଆଉ ଏମିତି ସେମିତି କିରେ?
ଆଉ ନଙ୍ଗଳ ଥବ ଯେ ଚାଷ କରିବ।
ଛତେରା ଛତେରା, ତୋ କଥା ବୁଝିବ।
ଆସିବୁ ନା ମୁଁ ଯିବି? ଆଁ? ଇଏ ନା।
ନାଇଁ, ଯିବି ନା।
ଯିବୁ?
ସନା, ଓ ଆଇଲା ଗୋଟେ ବସ ଟୋକା। ଏ ସନା।
ଏଠି ମୋ ଘଇତାକୁ ଧରିକି ଆଇଲି।
ଆଁ? ମାନେ ସେ ପେଟରୁ ବି ଘଇତା, ପେଟରୁ ତୁ ଘଇତା କରୁଛୁ? ବାଡ଼େଇକି ତ ଯାଇ ତ ଏରିଆ ନ ପଡେ ତୁ ଝି।
ଆଉ ଫଟେଇଲେ କଣ ଅଛି?
ଆଁ?
ଗଲା।
ହଁ, ଆଲୋ ତୋ ବାହ ପଦର ବୁଲି ସବୁବେଳେ ଖାଏ ସେ ବୋଲି ଚାହେଲେ ରଜ କିଲୋ, ଆଲୋ ରଜ କିଲୋ, ତାର ଘରେ ନ ଚଳଇ ଚୁଲି ରଜ କିଲୋ।
ତାଙ୍କ ସ୍ତ୍ରୀ କି ନେଲା ଦଶ ଭୁଜା, ରଜ କରେ ଆରେ ରଜ କରେ, ରାମ କହି ନାହାନ୍ତି ଏ କଥା ରଜ କରେ।
ରାମଚନ୍ଦ୍ର କାହିଁ, ରାମଚନ୍ଦ୍ର କାହିଁ, ରାମ୍ୟା ଭଣ୍ଡାରୀ।
ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ, ରଜ ରଜନୀ କରି ଲାଗିଥିଲେ, ନିଜ ଘରେ ଡରି ଦେଖିଲେ।
ତେଜିବି ଜନକ ନନ୍ଦିନୀ ଅପବାଦ ମତେ ଦେଲା। ଛାଡ଼ ନାରୀ ଲୋଭେ ନିନ୍ଦା ବାଣୀ ସହି କେତେ କଷ୍ଟ ମତେ ହେଲା। ତେଜିବି ତେଜିବି ଜନକ ନନ୍ଦିନୀ ମନେ ଏହାକୁ ବିଚାରି ଏହି ସବୁ କଥା ଅନଗନରେ ତ ଗୀତରେ ଯେ ଭଣନ୍ତି।
ଆଲୋ ଆମ ପୁରା ଗୋଟେ ରଜା, ରଜା ହୋଇ ତାକୁ ନାହିଁ ଲୋ ଲଜ୍ଜା। ରଜ କିଲୋ, ଆଲୋ ରଜ କିଲୋ, ରଖିଅଛି ବେଚାରି ଭାରି ରଜ କିଲୋ। ଆଉଛୁ ନା ନାଇଁ?
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
ହଇ ହଇ, ଏରା ଆସିବନି ଆଉ ନା ଯିବେନି? ହଁ, ତତେ ପୁରା ସିଙ୍ଗିଲି ପାଉନି, ତତେ ଡବଲ ଚାର୍ଜ ଦରକାର। ଆଉ ଏତେ ହେଲା ପରେ ତଥାପି ତୋ ମନ ବୁଝିଲାନି, ମନ ବୁଝୁନି। ଆହୁରି ବୋଧେ ନବୁ। ଆଉ ନା ନାଇଁ?
ମରିଗଲି, ମରିଗଲି, ଏ ଲଡ଼ିକିଆରେ, ମରିଗଲି, ମରିଗଲି। ଏ ଲଡ଼ିକିଆ, ପିଟି ପିଟି ଫଟେଇ ଦେଲୁ ରେ, ମରିଗଲି, ମରିଗଲି। ଏ ଲଡ଼ିକିଆ, ପେଟ ଫାଟିଗଲା ମୋର।
ସତରେ ଯିବୁ ନା ଆଉ ବେଲି ଦେଖେଇବୁ? ଆଁ, ଯିବୁନୁ? ତୋତେ ଆହୁରି ଦରକାର।
ଆରେ କଣ ଜୀବନୀ କହୁଛି କିରେ, ପାଇଲାନି।
ନା, ପାଉନି ତ ଆଉ।
ପାଉନି।
ଏଥିରେ ମୋର ଦୋଷ କଣ?
ଭଲ କିଣି ଦି ବାହାରେ ଦେଇଦେ, ପାଇବ।
ଆଁ? ତୁ ଯିବୁ ନା ଆଉ ନବୁ?
ତାପରେ ଚେକ୍ କରିଦବା।
ଯିବୁନୁ ତ?
ସାଇଜ ସାଇଜ।
ସେଇଆ କଲେ ଭଲ ଭଳିଆ ମହତ ସାରିବ।
ଖାଲି ତ ଚେକ୍ କରୁଛି ଆଉ।
ଆଁ? ଯିବୁଟି? ସମସ୍ତଙ୍କ ଲୁଗାପଟା ସଫା କରିବୁ? ଆଁ, ବୁଲି ଯିବୁ? କୁଆଡେ ଯିବୁ? କଲିକତା ଯିବୁ ସତରେ? ଆଁ? ହ୍ୟାଲୋ, କଲିକତା ତତେ ବୁଲାଇ ନେବି ମୋ ପ୍ରାଣ ସାହି। ହ୍ୟାଲୋ, ହାବୁଡ଼ା ହବଲା ତୁ ଦେଖିଲେ ଡରି ଯିବୁଲୋ। କଲିକତା ତତେ ବୁଲାଇ ନେବି ମୋ ପ୍ରାଣ ସାହି। ହାବୁଡ଼ା ବୋଲ ତୁ ଦେଖିଲେ ଡରି ଯିବୁଲୋ।
ଚୁରାଇ ଦେବିଲ ମୁହିଁ ସେ ଝାଗର ଚଳି ଘରକୁ ପରା ଯିବଲ। ଯିବ ଏଥର?
ଆଉ ଯିବିନି ବାବା।
ହାଁ?
କେତେ ଦିନ ପରେ ଆଇଛନ୍ତି, ଯାଆନ୍ତୁ, ରୋମାନ୍ସ
ତୋର ଆହୁରି ଚେକ୍ ହେଇଗଲେ, ଆହୁରି ଚେକ୍ କରିବୁ।
ଚେକ୍ କରିଦେ, ଚେକ୍ କରିଦେ।
ଆଉ ଚେକ୍ କରିଦେ।
ହଉ, ଚେକ୍ କରିଦେ, ଚେକ୍ କରିଦେ। ଜମିଲା ଜମିଲା ଜମିଲା, ଆମ ସାହି ମେଢ଼ ଜମିଲା। ଜମିଲା ଜମିଲା ଜମିଲା, ଆମ ସାହି ମେଢ଼ ଜମିଲା। ତୁ ହବୁ ରାଜା ମୋର, ମୁଁ ହେବି ରାଣୀ ତୋର। ତୁ ହବୁ ରାଜା ମୋର, ମୁଁ ହେବି ରାଣୀ ତୋର। ଦେଖିବ, ଏ ଦେଖିବ ସାରା ଦୁନିଆ। ଜମିଲା ଜମିଲା ଜମିଲା, ଆମ ସାହି ମେଢ଼ ଜମିଲା। ଜମିଲା ଜମିଲା ଜମିଲା, ଆମ ସାହି ମେଢ଼ ଜମିଲା। ଜମିଲା ଜମିଲା ଜମିଲା, ଆମ ସାହି ମେଢ଼ ଜମିଲା।